ଚର୍ଚ୍ଚାରେ ହେଲିକପ୍ଟର କାର୍। ପୁରୁଣା ଗାଡ଼ିରୁ ହେଲିକପ୍ଟର କାର୍ କରିଛନ୍ତି ପୁରୀ ଗୋପ ବ୍ଲକ ଦିହୁଡ଼ା ଗାଁର ଅଭିଜିତ ନାୟକ। ଦୀର୍ଘ 4 ମାସର ଅକ୍ଳାନ୍ତ ପରିଶ୍ରମ ଏବଂ ବୁଦ୍ଧି ବଳରେ ଏଭଳି ଏକ ନିଆରା ଗାଡ଼ି ତିଆରି ହୋଇଛି। ଅଭିଜିତଙ୍କ ହେଲିକପ୍ଟର କାର୍ ଦେଖିବାକୁ ସ୍ଥାନୀୟ ଲୋକଙ୍କ ସହ ଜିଲ୍ଲା ବାହାରୁ ଲୋକଙ୍କ ଭିଡ଼ ଜମୁଛି। ଅଭିଜିତ ଜଣେ ଇଞ୍ଜିନିୟରିଂ ଛାତ୍ର। ପିଲାବେଳୁ ନୂଆ ନୂଆ ଜିନିଷ ଉଦ୍ଭାବନ ପ୍ରତି ଆଗ୍ରହ ଥିଲା। ପୂର୍ବରୁ ଅଭିଜିତ ବ୍ୟାଟେରୀ ମାଧ୍ୟମରେ ପୁରୁଣା ଗାଡ଼ି ଚଳାଉଥିବା ଖବର କଳିଙ୍ଗ ଟିଭିରେ ପ୍ରସାରଣ ହୋଇଥିଲା। ଏଭଳି ନିଆରା କାମ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଅଭିଜିତ।
ମୋର ଗୋଟେ ଇଣ୍ଟରେଷ୍ଟ ଅଛି ଇନୋଭେଟିଭ୍ ଜିନିଷ କରିବା ପାଇଁ। ଯେମିତିକି ଆଗରୁ ଗୋଟେ ମୁଁ କରିଥିଲି ବ୍ୟାଟେରୀ ଗାଡ଼ି, ଆଉ ସେଇଟା ଗୋଟେ ପୁରୁଣା ଗାଡ଼ି ଥିଲା, ତାକୁ ଗୋଟେ ମୁଁ ନୂଆ ତାକୁ ମଡ଼େଲିଂ କରି ଗୋଟେ କରିଥିଲି ନୂଆ ବ୍ୟାଟେରୀ ଗାଡ଼ି। ତ ମୋର ସବୁ ଗୋଟେ ପୁରୁଣା ଜିନିଷକୁ ନୂଆ କରିବାର ବହୁତ ଇଣ୍ଟରେଷ୍ଟ ଅଛି, ନୂଆ ନୂଆ ଇନୋଭେଟିଭ୍ ଜିନିଷ କରିବା ପାଇଁ ଇଣ୍ଟରେଷ୍ଟ ଅଛି। ସେଥିପାଇଁ ମୁଁ ଗୋଟେ ପୁରୁଣା ଗାଡ଼ିକି ତାକୁ କାଟିକି ମଡ଼େଲିଂ କରି ଗୋଟେ ନୂଆ ହେଲିକପ୍ଟର ଷ୍ଟାଇଲ୍ ଦେଇଛି। ଏଇଟା ଚାହୁଁଛି କି ଯେମିତି ଯେଉଁମାନଙ୍କର ଇଣ୍ଟରେଷ୍ଟ ଥିବ ମ୍ୟାରେଜ୍ ପାଇଁ, ଗୋଟେ ହେଲିକପ୍ଟରରେ ଯିବା ପାଇଁ, ମ୍ୟାରେଜ୍ କରିବା ପାଇଁ, ଏଇଟା ସେଥିପାଇଁ ହେଇଛି।
ହଁ, ନିଶ୍ଚିନ୍ତ ଖୁସି ଲାଗିବ। ମୁଁ ଯେତେବେଳେ ମୋ ପୁଅ ଯେତେବେଳେ ଉନ୍ନତ କାମ କରୁଛି, ମୋତେ ନିଶ୍ଚିନ୍ତ ଖୁସି ଲାଗୁଛି। ମୁଁ ବହୁ ପୁରୁଣା ଜିନିଷ ନୂଆ କରୁଛି, ବହୁତ ବହୁତ ଜିନିଷ ତିଆରି କରିଛି। ପାଠ ପଢ଼ିଲା ବେଳେ ବି ବିଜ୍ଞାନ ପ୍ରୋଜେକ୍ଟ କରିଛି। ବହୁ ସ୍କୁଲ ଶିକ୍ଷକମାନେ କହିଛନ୍ତି, ସେ ତିଆରି କରି ଦେଇଛି। ପାଠ ପଢ଼ିଲା ବେଳେ 7 କ୍ଲାସ୍ରୁ ସେ ତିଆରି କରିଛି।
ଯେହେତୁ ଘର ପାଖ ଲୋକ, ସେଥିପାଇଁ ଯେହେତୁ ନୂଆ ହେଲିକପ୍ଟରଟା ତିଆରି କରିଛି, ଆମର ବହୁ ମନରେ ଉଲ୍ଲାସ ଆଗ୍ରହ ଭରି ରହିଛି। ଆସିଛୁ ଦେଖିବା ପାଇଁ। ଯେହେତୁ ଆମେ ପାଠ ପଢ଼ିଛୁ, ଆମର ବି ଟିକେ ଇଚ୍ଛା, ଆମେ ବି କୌଣସି ନୂଆ ଜିନିଷ ଉଦ୍ଭାବନ କରିବୁ।